ଜନତା ଜିନ୍ଦାବାଦରେ ଖବର ସହ ମୁଁ ଅରୂପାନନ୍ଦ ପତି। ବଣୁଆ ହାତୀଙ୍କ ଯାତାୟାତ ପଥରେ କାନପୁର କେନାଲ ହେବା ଯୋଗୁଁ ହାତୀମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଜାମୁଦଲକ ପେଟ୍ରୋଲ ପମ୍ପ ନିକଟବର୍ତ୍ତୀ ଯାଇଥିବା କାନପୁରକେନାଲରେ ଦୁଇଟି ହାତୀ ଛୁଆ ଖସି ପଡ଼ିଥିବା ବେଳେ ଦୁଇଟି ମାଇ ହାତୀ ସେହି ସ୍ଥାନରେ ଜଗି ରହିଥିଲେ। ଏହି କେନାଲରେ ଏମିତି ଅନେକ ଥର ଗାଈ, ବଳଦ, ବାଛୁରୀ, ଛେଳି ଓ ମେଣ୍ଢା ଇତ୍ୟାଦି ଗୃହପାଳିତ ପଶୁ ଆଦି ପଡ଼ିଯିବା ନୀତିଦିନିଆ ଘଟଣା ହୋଇଥିବା ବେଳେ ଆଜି ପୁଣି ଏକ ଅଘଟଣ ଘଟିଛି, ଯାହାକି ଆଜକୁ କିଛି ଦିନ ହେବ ଚମ୍ପୁଆ ବନାଞ୍ଚଳରେ 55ଟି ବଣୁଆ ହାତୀ 5ରୁ 6ଟି ଗ୍ରୁପରେ ଯାତାୟାତ କରିଥାନ୍ତି। ଆଜି ଠିକ୍ ରାତ୍ର 1:15 ସମୟରେ ଉକ୍ତ କେନାଲରେ ଦୁଇଟି ଛୁଆ ହାତୀ ଖସି ପଡ଼ିଥିଲେ। ହାତୀ ଛୁଆଙ୍କୁ ଉଦ୍ଧାର ପାଇଁ ଦୁଇ ମା ହାତୀ ଆପ୍ରାଣ ଚେଷ୍ଟା ପରେ ବି ହାତୀ ଛୁଆଙ୍କୁ କେନାଲ ଭିତରୁ ବାହାର କରିବାରେ ବିଫଳ ହୋଇଥିଲେ। ସେହି ସ୍ଥାନରେ ବନ ବିଭାଗର ଚମ୍ପୁଆ ବନାଞ୍ଚଳ ଅଧିକାରୀ ଘାସିନାଥ ପାତ୍ର, ବନପାଳ ପ୍ରମୋଦ ବେହେରା, ବନରକ୍ଷୀ ପତୁଲୁ ନାୟକ, ବନ ବିଭାଗରେ କାର୍ଯ୍ୟରତ ହାତୀ ସ୍କ୍ୱାଡ୍ ଉପସ୍ଥିତ ରହି ଗ୍ରାମର ଲୋକମାନଙ୍କୁ ହାତୀ ନିକଟକୁ ନ ଯିବା ପାଇଁ ସୂଚନା ଦେବା ସହ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ପରେ ଚମ୍ପୁଆ ବନାଞ୍ଚଳ ଅଧିକାରୀ ଏକ ଜେସିବି ମଗାଇ କେନାଲର ଏକ ପାର୍ଶ୍ୱକୁ ସମତୁଲ କରାଇବାକୁ ନିର୍ଦ୍ଦେଶ ଦେଇଥିଲେ। ସମତୁଲ ହେବା ପରେ କେନାଲ ଭିତରୁ ଦୁଇ ଛୁଆ ହାତୀଙ୍କୁ 2 ଘଣ୍ଟା ଚେଷ୍ଟା କରି ବନ ବିଭାଗ ଉଦ୍ଧାର କରିବାରେ ସଫଳ ହୋଇଥିବା ଦେଖିବାକୁ ମିଳିଛି। ଏହି ବଣୁଆ ହାତୀ ଛୁଆଙ୍କୁ ଗ୍ରାମବାସୀ ଓ ବନ ବିଭାଗର ସମସ୍ତ କର୍ମଚାରୀଙ୍କ ସହଯୋଗରେ ଉଦ୍ଧାର କରାଯାଇପାରିଛି ବୋଲି ଚମ୍ପୁଆ ବନାଞ୍ଚଳ ଅଧିକାରୀ ଘାସିନାଥ ପାତ୍ର ସୂଚନା ଦେଇଥିବା ବେଳେ ସେଠିକାର ଗ୍ରାମବାସୀ ବନ ବିଭାଗକୁ ସାଧୁବାଦ ଜଣାଇଛନ୍ତି। କେନ୍ଦୁଝର ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।